ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର 2 ବର୍ଷ ପୂରିଛି। ଗତ 2018 ମସିହାରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଘଟିଥିଲା ଏହି ଲୋମ ଟାଙ୍କୁରା ଘଟଣା। ଫେବୃଆରୀ 18 ତାରିଖ ହେଲେ ମନେ ପଡ଼େ ସେହି ଦିନ। ବିସ୍ଫୋରଣରେ ନବବିବାହିତା ସୌମ୍ୟଶେଖର ଏବଂ ତାଙ୍କ ଜେଜେମାଙ୍କ ମୃତ୍ୟୁ ହୋଇଥିଲା। 2 ବର୍ଷ ପରେ କେମିତି କଟୁଛି ଏହି ଘଟଣାରେ ଉଜୁଡ଼ିଥିବା ପରିବାରର ସମୟ, ଚାଲନ୍ତୁ ଦେଖିବା ଏହି ଏକ୍ସକ୍ଲୁସିଭ ରିପୋର୍ଟ।
2 ବର୍ଷ ପରେ ବି ସୌମ୍ୟ ଶେଖରଙ୍କ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଘଟଣାକୁ ଭୁଲି ପାରୁନାହାନ୍ତି। ଅପେକ୍ଷା କରିଛନ୍ତି କେବେ ଅଭିଯୁକ୍ତକୁ ମିଳିବ ଦଣ୍ଡ। ଆଜି ବି ସେହି 23 ତାରିଖ ଘଟଣା ମନେ ପଡ଼ିଗଲେ ଲୋମ ଟାଙ୍କୁଣି ଉଠେ। ଗତ 2018 ଫେବୃଆରୀ 18ରେ ସୌମ୍ୟ ଶେଖର ଓ ରୀମା ରାଣୀଙ୍କର ବାହାଘର ହୋଇଥିଲା। 21 ତାରିଖରେ ଆସିଲା ପାର୍ସଲ ବୋମା ଓ 23ରେ ହୋଇଥିଲା ବିସ୍ଫୋରଣ। ଉଜୁଡ଼ିଗଲା ସଂସାର। ଘର କାନ୍ଥର ନାମ ଫଳକରେ ପରିବାର ଲୋକଙ୍କ ସହ ଲେଖା ହୋଇଥିଲା ନାଁ, ଆଉ ସେହି ନାଁ ରହିଯାଇଛି କେବଳ ସ୍ମୃତି ହୋଇ। ପରିବାର ଲୋକେ ନା ଠିକ୍ସେ ଖାଉଛନ୍ତି ନା ଶୋଉଛନ୍ତି। ଉଜୁଡ଼ା ଘରକୁ ସଜଡ଼ା ଯାଇଛି, ହେଲେ ମନ ମାନୁନାହିଁ। ମନକୁ ବୁଝାଇବା ପାଇଁ ରୀମାରାଣୀ ପାଠ ପଢ଼ୁଛନ୍ତି, ହେଲେ ଆଖିରୁ ଲୁହ ଶୁଖୁନି।
2 ବର୍ଷ ହେଇଗଲାନ, କିନ୍ତୁ ଗୋଟେ ଟାଇମ୍ ବହୁତ କଷ୍ଟ ଲାଗୁଛି। ଗୋଟେ ଗୋଟେ ଦିନ ବହୁତ କଷ୍ଟ ଆମେ ରହୁଛୁ। ନ୍ୟାୟ ଉପରେ ତ ପୁରା ଭରସା ତୁଟିଗଲାନ। ଫିର୍ ବି ରିକ୍ୱେଷ୍ଟ କରୁଛୁ ସରକାରକେ ଯେ ତାହାକେ ଜଲ୍ଦି ଫାଶୀ ମିଳୁ, ନହେଲେ ଭବିଷ୍ୟତରେ ପୁଞ୍ଜି ଭଳିଆ ଲୋକ ବାହାରିବେ ଆରୁ ପୁଞ୍ଜି ଲେଖାନ କାମ କରିବେ ଆରୁ ନିରୀହ ଲୋକର ଉପରେ ସବୁ ଦୁଃଖ ପଡ଼ବା।
ଏବେ ବି ଆଇନଗତ ଲଢ଼େଇ ଜାରି ରହିଛି। ନ୍ୟାୟ ଅପେକ୍ଷାରେ ସାରା ପରିବାର। ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଏବେ ବଲାଙ୍ଗୀର ଜେଲ୍ରେ। ଭଇଁସା କଲେଜର ଅଧ୍ୟକ୍ଷ ପଦକୁ ନେଇ ପୁଞ୍ଜିଲାଲ ଓ ମୃତ ସୌମ୍ୟଙ୍କ ମା ସଂଯୁକ୍ତାଙ୍କ ବିବାଦରୁ ଘଟିଥିଲା ଏହି ଦୁଃଖଦ ଘଟଣା।
ସବୁ ଆଜି ଭଳିଆ ଲାଗୁଛି। 2 ବର୍ଷ ହେଇଗଲା ପରେ ବି ଚାର୍ଜସିଟ୍ ଫ୍ରେମ୍ ହେଇପାରିନି, ତା ତ ବହୁତ ଦୁଃଖର କଥା। କ'ଣ କହିବୁ ଆମେ, 2 ବର୍ଷ ହେଇଗଲାଣି ତ କିଛି ହେଇପାରିନି। ତଥାପି ରିକ୍ୱେଷ୍ଟ କରୁଛୁ ଯେ ତା ଉପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର 2 ବର୍ଷ ବିତିଛି। 2 ବର୍ଷ ଧରି ଆଇନଗତ ଲଢ଼େଇ ଜାରି ରଖିଛନ୍ତି ମୃତକ ସୌମ୍ୟଶେଖରଙ୍କ ପରିବାର। ଆଉ ଗୋଟିଏ ପଟେ ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଏବେ ବଲାଙ୍ଗୀର ଜେଲରେ। ଆଉ ନ୍ୟାୟ ଅପେକ୍ଷାରେ ମୃତକ ସୌମ୍ୟଶେଖରଙ୍କ ପରିବାର। ବଲାଙ୍ଗୀର ଭିଡିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।